ତ ହେ ଗାଇସ୍, ସ୍ୱାଗତ କରୁଛି ତୁମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ତ ନିଜ ନିଜ କାମରେ ବି ବ୍ୟସ୍ତ ଥିବେ। ତ ଯଦି ବ୍ୟସ୍ତତା ଭିତରେ ବି ଆମ ବ୍ଲଗ୍ଟିକୁ ଦେଖୁଛନ୍ତି, ତ ସମସ୍ତଙ୍କୁ ପୁରା ମାନେ ମୋ ଦିଲ ସେ ଧନ୍ୟବାଦ। ତ ଆଜି ଆମେ ବାହାରିଛୁ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ। ତ ଆଜି ସିଏ ଆସିବେ ଇମାମି ମନ୍ଦିର ସାମ୍ନାକୁ। ତ ଆଜି ମାନେ ଗୋଟେ ସାଙ୍ଗ ପିଲାଟେ ଦେଖିବାର କହିଲା, ଗୋଟେ ସାଙ୍ଗ ପିଲାଟେ ଫୋନ୍ କରିକି ମୋତେ କହିଲା ଯେ, କହିଲା, ଭାଇ, ଯଦି ଦେଖା କରିବାର ଅଛି ଆଜି ଆ, ଫାଇନାଲ୍ ଦେଖା ହେବ। ମୁଁ କହିଲି, ନା ମୁଁ ଭାଇ, ମୁଁ 2-3 ଥର ଯାଇକି ଫେରିକି ଆସିଲିଣି, ତ ଦେଖା ହେବ କି ନାହିଁ ମୁଁ ଜାଣିନି। ତ ଚାଲ ସେଇଠି ଏକାଥରେ କଥାବାର୍ତ୍ତା ହେବା। ତ ମୁଁ ବି ବହୁତ ମାନେ ଏକ୍ସାଇଟେଡ଼୍ ଅଛି, ତ ଦେଖା ହେବ କି ନାହିଁ ତ ମୁଁ ତ ଜାଣିନି କନଫର୍ମଲି। ତ ସେଇଠି ଯାଇକି ଏକାଥରେ ଦେଖା ହେବ, ଭାଇଙ୍କ ସହିତ ଦେଖା ହେବ କି ନାହିଁ। ତ ମୁଁ 2-3 ଥର ଯାଇକି ଫେରିକି ଆସିଲିଣି, ମୋତେ ବି ଗୋଟେ ନିଜକୁ ଗୋଟେ ଖରାପ ଲାଗୁଛି। ତ କିଛି ସେଇଭଳିଆ ଟାଇପ୍ର କିଛି ଭିଡ଼ିଓ ବି ଦେଖିକି ସବୁ ଭାଇମାନେ ବହୁତ ଖରାପ କମେଣ୍ଟ କରୁଛନ୍ତି କି ନା ଭାଇ, ତୁମେ ଭ୍ୟୁଜ୍ ଏସବୁ ଭ୍ୟୁଜ୍ ବଢ଼ିବା ପାଇଁ ସବୁ ନେଉଛ, ତ ଦେଖା ଥରେ କି କରିପାରୁନ, ତୁମର ଔକାତ ନାହିଁ, ଇଏ ସିଏ ଦୁନିଆ କଥା ସବୁ କହୁଛନ୍ତି। ତ ଭାଇମାନେ ସମସ୍ତେ ଆଜି ଦେଖିବ, ତ ଆଜି ଦେଖା ହେବ କି ନାହିଁ। ତ ଚାଲ ସେଇଠି ଯାଇକି ଏକାଥରେ କଥା ହେବା। ମୁଁ ମଝିରେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇ ଦେଉଛି, ତ ଆରାମସେ ବ୍ଲଗ୍ଟିକୁ ଦେଖି ଏନ୍ଜୟ କର। ତ ଭାଇମାନେ, ଆମେ ଅବିକା ପହଞ୍ଚି ସାରିକି ବର୍ତ୍ତମାନ ଉଦିତ ଭାଇଙ୍କ ସହିତ କଥାବାର୍ତ୍ତା ହେଇସାରିକି ବର୍ତ୍ତମାନ ମାନେ ଉଦିତ ଭାଇଙ୍କୁ ଯେତେବେଳେ ମୁଁ କ୍ୟାମେରା ଅନ୍ କଲି, ଭାଇ ମନା କଲେ କି ନାଇଁ ନାଇଁ, ମୁଁ ଏବେ କାହାରିକୁ ବି ବ୍ଲଗ୍ କରିବା ପାଇଁ ଏଲାଉ କରୁନାହିଁ। ତ ସିଏ ଯେହେତୁ ଏଲାଉ କରୁନାହାନ୍ତି, ଆମେ ତ ବ୍ଲଗ୍ କରିପାରିବାନି ନା। ସୋ ସେଇଥିପାଇଁ ମୁଁ ଖାଲି ଓନ୍ଲି ମୁଁ କହିଲି, ଭାଇ, ବ୍ଲଗ୍ ପାଇଁ ମନା କଲ, ତ ସେଲ୍ଫି ପାଇଁ ବି ପ୍ଲିଜ୍ ମନା କରନି। ସେଲ୍ଫି ତ ମୁଁ ବହୁତ ଆଶା ନେଇକି ଆସିଛି ଆମ ଅଡ଼ିଏନ୍ସ ମାନଙ୍କୁ ଦେଖେଇବି ବୋଲି। କହିଲେ, ହଉ ଠିକ୍ ଅଛି, ତ ସେଲ୍ଫି ଉଠେଇ ଦିଅ। ଆଉ ମୁଁ ବ୍ଲଗ୍ ଯେବେ ଓନ୍ଲି ଯେତେବେଳେ ନୂଆ ଚ୍ୟାନେଲ୍ ଖୋଲିକି ମୋର ଫାଷ୍ଟ ଯେତେବେଳେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ତ ଦେନ୍ ସମସ୍ତଙ୍କ ସହିତ ମୁଁ ବ୍ଲଗ୍ କରିବି। ତ ଆଉ ଗୋଟେ ଖୁସିର ଖବର ଭାଇମାନେ, ଉଦିତ ଭାଇ କହିଛନ୍ତି ଯେ ଗୋଟେ ମିଟଅପ୍ ରଖିବେ ବୋଲି ସିଏ। ତ ସମସ୍ତେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖ। ସେ ମିଟଅପ୍ ଯେବେ ବି ଯେଉଁଠି ରଖିବେ, ତ ମୁଁ ସମସ୍ତଙ୍କୁ ଇନଫର୍ମେସନ୍ ଦେଇପାରିବି। ତ ଯଦି ବି ଆଜିକାର ବ୍ଲଗ୍ଟି ଭଲ ଲାଗିଥିବ, ସମସ୍ତେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା, ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିବା, ଗୋଟେ କମେଣ୍ଟ କରିବା, କିଏ ସବୁ କେଉଁଠୁ ଦେଖୁଛନ୍ତି। ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।